ଜଗନ୍ନାଥମୟ ସାରା ଓଡ଼ିଶା। ଆଜି ଥିଲା ବହୁ ପ୍ରତୀକ୍ଷିତ ନବକଳେବର ଶ୍ରୀଗୁଣ୍ଡିଚା ଯାତ୍ରା। ଏଥିପାଇଁ ସାରା ବିଶ୍ୱର ନଜର ଥିଲା ପୁରୀ ଉପରେ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ସରିଲା ବହୁଚର୍ଚ୍ଚିତ ବହୁ ପ୍ରତୀକ୍ଷିତ ନବକଳେବର ଶ୍ରୀଗୁଣ୍ଡିଚା ଯାତ୍ରା। ରଥରେ ବସି ଜନ୍ମବେଦୀକୁ ଯାତ୍ରା କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ନବକଳେବର ବର୍ଷ ହୋଇଥିବାରୁ ନୂଆ ବିଗ୍ରହଙ୍କର ଟିକିଏ ଝଲକ ପାଇବାକୁ ପୁରୀରେ 15 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଛି। ନିର୍ଦ୍ଧାରିତ ସମୟରେ ଆଜି ସମସ୍ତ ରୀତିନୀତି ସରିଥିବାରୁ ରଥ ଟଣା ବି ଠିକ୍ ସମୟରେ ହୋଇଥିଲା।
ବଡ଼ଦାଣ୍ଡରେ ଥାଟ ପଟାଳି ଭାଙ୍ଗୁଥିଲା ଭକ୍ତ ସମୁଦ୍ର। ରଥ ଆଉ ପଥ ସବୁ ଥିଲା ପ୍ରସ୍ତୁତ। 19 ବର୍ଷ ପରେ ରଥ ଉପରେ ଶ୍ରୀଜୀଉଙ୍କ ନବକଳେବର ରୂପ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମା ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସିଂହଦ୍ୱାରରେ ଅପେକ୍ଷା କରିଥିଲେ ସୁସଜ୍ଜିତ ତିନି ରଥ। ସେପଟେ ଚଳଚଞ୍ଚଳ ଥିଲା ଶ୍ରୀମନ୍ଦିର। କମ୍ପୁଥିଲା ଘଣ୍ଟ ଘଣ୍ଟା ଓ କାହାଳିର ସ୍ୱର। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବାକୁ ଅଧୀର ହେଉଥିଲେ ତିନି ଠାକୁର। ଶେଷରେ ଆସିଲା ସେହି ଅପୂର୍ବ ମୁହୂର୍ତ୍ତ। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ସକାଳ ପ୍ରାୟ 8:30ରୁ 9ଟା ଭିତରେ ଆରମ୍ଭ ହୋଇଯାଇଥିଲା ପହଣ୍ଡି। ପ୍ରଥମେ ଆସିଥିଲେ ଶ୍ରୀ ସୁଦର୍ଶନ।
କେତେ ବିରୋଧାଭାସର ବ୍ୟୂହ ଭିତରେ ତମେ ଆହୁରି ଆହୁରି ତେଜିୟାନ, ଆହୁରି ଅସୀମ, ଆହୁରି ଅଚିନ୍ତ୍ୟ, ଆହୁରି ଅବ୍ୟକ୍ତ ହୋଇ ଉଠିଛ।
ତାପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର।
ଯେତେବେଳେ ସେ ପ୍ରକଟ ହୁଅନ୍ତି, ସେତେବେଳେ ଧରା ନାଚି ଉଠେ, ସେତେବେଳେ ସମସ୍ତ ଜଗତ ପୁଲକିତ ହୁଏ।
ପରେ ପରେ ଆସିଥିଲେ ଦେବୀ ସୁଭଦ୍ରା। ଧାଡ଼ି ପହଣ୍ଡିରେ ପଛକୁ ପଛ ଆସିଥିଲେ ସମସ୍ତେ। ଆଉ ଶେଷରେ ବାହାରିଥିଲେ ଜଗତର ନାଥ ଶ୍ରୀ ଜଗନ୍ନାଥ।
ପ୍ରଭୁ ଆସୁଛନ୍ତି, ପାଦ ପାଣି ନାହିଁ ଆମ୍ଭର, ଧର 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 ଭକ୍ତ ବୃନ୍ଦ ଆମ୍ଭକୁ ଧର।
ଏହି ମହାର୍ଘ ମୁହୂର୍ତ୍ତକୁ ଅପେକ୍ଷା ଥିଲା ସମସ୍ତଙ୍କର। ନୂଆ ବିଗ୍ରହଙ୍କର ଗୋଟିଏ ଝଲକ ପାଇବାକୁ ଅନେଇ ବସିଥିଲା ଲକ୍ଷ ଲକ୍ଷ ଆଖି। ନିର୍ଦ୍ଧାରିତ ସମୟର ଅଧଘଣ୍ଟା ପୂର୍ବରୁ ରଥାରୂଢ଼ ହୋଇଥିଲେ ଚତୁର୍ଦ୍ଧା ମୂରତି।
କାଲି ବହୁତ କାନ୍ଦିଥିଲି। ମୁଁ କହିଲି, କାଳିଆରେ ମତେ କାହିଁକି ତୋ ପାଖକୁ ନଉନୁ? ସେ ସତରେ ମତେ ନେଇ ଆସିବ ବୋଲି ବିଶ୍ୱାସ କରି ବି ପାରିଲିନି।
ଏହାପରେ ରଥ ଉପରେ ସମ୍ପନ୍ନ ହୋଇଥିଲା ବେଶ ଏବଂ ନୀତିକାନ୍ତି। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କ 6 ଅନୁଗାମୀଙ୍କ ସହ ରଥରେ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ଗତବର୍ଷ ବିବାଦୀୟ ସ୍ଥିତିରେ ସେ ରଥକୁ ଆସିନଥିଲେ।
भगवान जगन्नाथ जी, श्री बलभद्र जी, भगवती सुभद्रा जी और सुदर्शन जी की कृपा से सबका मंगलमय जीवन हो, सबका कल्याण हो, यही हमारी भावना।
ଏହାପରେ ଆରମ୍ଭ ହୋଇଥିଲା ଛେରା ପହଁରା ପାଇଁ ପ୍ରକ୍ରିୟା। ଶ୍ରୀନଅରରୁ ତାମଯାନରେ ବାହାରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତିନି ରଥରେ ସେ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥ ଟଣା ପାଇଁ ପ୍ରସ୍ତୁତି। ଚାରମାଳ ଫିଟା ଏବଂ ରଥରେ ଘୋଡ଼ା ଯୋଚା ତଥା ସାରଥି ଲାଗିବା ପରେ ଆରମ୍ଭ ହୋଇଥିଲା ରଥ ଟଣା। ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟାଣି ନେଇଥିଲେ ଭକ୍ତ। ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ବା ଦର୍ପଦଳନ ଓ ଶେଷରେ ଗଡ଼ିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ।
ସବୁ ସେବାୟତ ମାନେ ଏ ଯାହା ଯାହା ଦାୟିତ୍ୱ ସେମାନଙ୍କୁ ଦିଆହେଇଛି, ସେ ସମୟରେ ସେମାନେ ଧାର୍ଯ୍ୟ ସମୟ ଭିତରେ କରିଛନ୍ତି ଏବଂ ସେଥିପାଇଁ ଆମେ ଟାଇମଲି ଆଜି ପହଣ୍ଡି ଆମେ କରିପାରିଲୁ ଏବଂ ଶ୍ରୀଜୀଉମାନଙ୍କୁ ଯେଉଁ ନିର୍ମାଣ କଲେ, ସେମାନେ ବି ପ୍ରତିଦିନ ଟାଇମଲି ସେମାନେ କାମ ସବୁ କରିଛନ୍ତି।
ଯେତେ ଜଗନ୍ନାଥ ପ୍ରେମୀ ବିଶ୍ୱରେ ଅଛନ୍ତି, ସମସ୍ତେ ଦେଖିବେ ଏ ଦଇତାପତି ପରିବାର କେମିତି ଜଗନ୍ନାଥଙ୍କ ସେବା କରନ୍ତି, କେମିତି ଠାକୁରଙ୍କ କାର୍ଯ୍ୟ କରନ୍ତି। ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ମୋତେ ଦିଆହେଇଥିଲା, ସେ ଦାୟିତ୍ୱ ମହାପ୍ରଭୁଙ୍କ ପାଖରେ ମୁଁ ସମର୍ପଣ ହେଇଥିଲି। ସେ ତାର ଅଗ୍ନି ପରୀକ୍ଷା ଯେଉଁଟା କହିଲି ଆପଣଙ୍କୁ, ତାର ଅଗ୍ନି ପରୀକ୍ଷାର ଅନ୍ତିମ ଦିନ ଆଜି ଥିଲା।
ଗ୍ରାସରୁଟ୍ ଲେଭେଲ ସମନ୍ୱୟ ପାଇଁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ମୁଁ ଭାବୁଛି ସେଥିରେ ବହୁତ ମାତ୍ରାରେ ଆମେ ଚେଷ୍ଟା କରିଛୁ, ସଫଳ ବି ହେଇଛୁ। ପ୍ରଭୁଙ୍କର ଆଶୀର୍ବାଦ ରହିବା ଦରକାର। ତେଣୁ ଆଶା କରୁଛୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଏକ ମନ ଏକ ପ୍ରାଣ ନେଇ ହୋଇ ପ୍ରଭୁଙ୍କ ଆଶୀର୍ବାଦରେ କାମ କରିବୁ।
Bureau report, OTV.